ସେ କହିଥିଲେ, ଲଢ଼େଇ ହାରିଛି, ଯୁଦ୍ଧ ନୁହେଁ। ସତରେ ଅସଲ ଯୁଦ୍ଧ ତ ଏବେ ବାକି ଅଛି। ସେ ହାରିବେ ବା କେମିତି? ଆରସିବିଠୁ ପ୍ରଥମ ଥର କ୍ୱାଲିଫାୟର ହାରିବା ପରେ କିଛି ଏମିତି କହିଥିଲେ ପଞ୍ଜାବ କିଙ୍ଗସ୍ ଅଧିନାୟକ ଶ୍ରେୟସ ଆୟର। କାମ୍, କାଉଣ୍ଟର ଆଉ ଅଣ୍ଡର ପ୍ରେସରରେ ଆଟାକ୍ କରି ପ୍ରମାଣ କରିଦେଇଛନ୍ତି ଯେ ବ୍ୟାଟେଲ ଏବେ ବି ବାକି ଅଛି। ଆଇପିଏଲ୍ ଇତିହାସରେ ନୂଆ ରେକର୍ଡ କରିଛନ୍ତି ବିଧ୍ୱଂସୀ ଆୟର। ସାମ୍ନାରେ ଥିଲା ୫ଥରର ଚମ୍ପିଅନ ମୁମ୍ବାଇ ଇଣ୍ଡିଆନ୍ସ। ଛକା ବର୍ଷା କରି ମୁମ୍ବାଇ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଛନ୍ତି ସରପଞ୍ଚ ସାର୍। What a match! ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ। ସମୟ ଥିଲା ପଞ୍ଜାବ ଜିତିବା ମ୍ୟାଚ୍ ହାରୁଥିଲା, କିନ୍ତୁ ଏବେ ହାରିବା ମ୍ୟାଚ୍କୁ ବିପକ୍ଷ ଦଳର ପକେଟରୁ ଛଡ଼ାଇ ଆଣିଛି। ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇକୁ 5 ୱିକେଟରେ ହରାଇ ଆୟର ପ୍ରମାଣ କରିଦେଇଛନ୍ତି ଯେ keep calm, your captain is here. Narendra Modi ଷ୍ଟାଡିୟମରେ ଶ୍ରେୟସଙ୍କ ବ୍ୟାଟିଂ ବର୍ଷା ପାଗରେ ନିଆଁ ଲଗାଇଥିଲା। ବର୍ଷା ପାଇଁ ଟସ୍ ପଡ଼ିବାର 2 ଘଣ୍ଟା 15 ମିନିଟ୍ ପରେ ମ୍ୟାଚ୍ ହୋଇଥିଲା ଆରମ୍ଭ। ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା ପଞ୍ଜାବ। 6 ୱିକେଟ୍ ହରାଇ 203 କରିଥିଲା ମୁମ୍ବାଇ। ରୋହିତ ଶର୍ମା 8, ବେୟାରଷ୍ଟୋ 38 ରନ୍, ସୂର୍ଯ୍ୟକୁମାର ଯାଦବ 44 ରନ୍ କରିଥିଲେ। ସେହିପରି ତିଲକ ବର୍ମା 44 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 15 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଓମରଜାନ 2ଟି ୱିକେଟ୍ ନେଇଥିଲେ। 204 ରନ୍ର ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ପଞ୍ଜାବ କିଙ୍ଗସ୍। 13 ରନ୍ରେ ଓପନର ପ୍ରଭସିମରନ ସିଂ ଆଉଟ୍ ହୋଇଥିଲେ। ଜୋସ୍ ଇଂଲିଶ, ପ୍ରିୟାଂଶ ଆର୍ଯ୍ୟଙ୍କ ଯୋଡ଼ି ଭାଙ୍ଗିଥିଲେ ଅଶ୍ୱିନୀ କୁମାର। ଆର୍ଯ୍ୟ 20 ଓ ଇଂଲିଶ 38 ରନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ 81 ରନ୍ ମଧ୍ୟରେ 3ଟି ୱିକେଟ୍ ହରାଇଥିଲା। ଏହାପରେ ଶ୍ରେୟସ ଆୟର ଓ ନେହେଲା ୱେଧେରା ଛକା ଓ ଚୌକା ବର୍ଷା କରି ମ୍ୟାଚ୍ର ଗତିପଥ ବଦଳାଇଦେଲେ। ଉଭୟ 35 ବଲ୍ରେ 84 ରନ୍ର ପାର୍ଟନରସିପ୍ କରିଥିଲେ। ଅଶ୍ୱିନୀ 16ତମ ଓଭରରେ ୱେଧେରାଙ୍କୁ ଆଉଟ୍ କରିଥିଲେ। ଆୟରକୁ ଅଟକାଇବା ମୁସ୍କିଲ ହୋଇଥିଲା। ଆୟର 27 ବଲ୍ରେ ଅର୍ଦ୍ଧଶତକ କରିଥିଲେ। ଶେଷ 2 ଓଭରରେ 23 ରନ୍ ଦରକାର ଥିଲା। 19 ଓଭର ବୋଲିଂ କରିଥିଲେ ଅଶ୍ୱିନୀ କୁମାର। ଓଭରର ପ୍ରଥମ ବଲ୍କୁ ଆୟର ବିଶାଳ ଛକା ମାରିଥିଲେ। ଦ୍ୱିତୀୟ ବଲ୍ଟି ନୋ ବଲ୍ ଥିବାରୁ ପରବର୍ତ୍ତୀ ବଲ୍ରେ ପୁଣି ଏକ ଛକା ମାରିଥିଲେ। ଚତୁର୍ଥ ବଲ୍ରେ ତୃତୀୟ ଛକା ମାରିଥିଲେ ଆୟର। ଶେଷ ବଲ୍ରେ ଛକା ମାରି ଦଳକୁ ଜିତାଇଥିଲେ ଆୟର। ତାଙ୍କ ବିଧ୍ୱଂସୀ ବ୍ୟାଟିଂରେ ମୁମ୍ବାଇ ଇଣ୍ଡିଆନ୍ସ ଶିବିର ଛିନଛତ୍ର ହୋଇଯାଇଥିଲା। ଧୂଳିସାତ ହୋଇଥିଲା ଇଣ୍ଡିଆନ୍ସର ଷଷ୍ଠ ଟାଇଟଲ ଜିତିବାର ସ୍ୱପ୍ନ। ଆୟର 8ଟି ଛକା ସହ ଅପରାଜିତ 87 ରନ୍ କରିଥିଲେ। ପଞ୍ଜାବ କିଙ୍ଗସକୁ 11 ବର୍ଷ ପରେ ଫାଇନାଲରେ ପହଞ୍ଚାଇଛନ୍ତି। ବୀରଙ୍କୁ ଟ୍ରଫି ଜିତାଇ ସାରିଛନ୍ତି, ଏବେ ଜାରାଙ୍କୁ ଜିତାଇବା ପାଳି। ଅର୍ଥାତ୍ ଶାହରୁଖଙ୍କ କେକେଆରକୁ ପୂର୍ବବର୍ଷ ଚାମ୍ପିୟନ କରିଥିଲେ ଆୟର। ଏବେ ପଞ୍ଜାବର ପ୍ରୀତି ଜିନ୍ତାକୁ ଜିତାଇବାର ସମୟ। ଜୁନ୍ 3ରେ ଖେଳାଯିବ ଆଇପିଏଲ୍ ସିଜନ୍ 18 ଫାଇନାଲ ମୁକାବିଲା। କିଏ ଜିତିବ, ଆରସିବି ନା ପଞ୍ଜାବ? ଦୁଇ ଟିମ୍ ଟ୍ରଫି ହକଦାର। ବେଙ୍ଗାଲୁରୁ 9 ଏବଂ ପଞ୍ଜାବ 11 ବର୍ଷ ପରେ ଫାଇନାଲରେ ଏଣ୍ଟ୍ରି କରିଛନ୍ତି। ଦୁଇ ଦଳ କେବେ ବି ଟ୍ରଫି ଜିତି ନାହାନ୍ତି। ଯିଏ ଭଲ ଖେଳିବ ସେ ବାଜିଗର ହେବ। ଆଶା କରିବା କ୍ରିକେଟ ହିଁ ଜିତିବ। ଏଥର ଆଇପିଏଲ୍କୁ ନୂଆ ଚାମ୍ପିୟନ ମିଳିବ। ତେବେ କାହା ଆଖିରେ ବିଜୟର ଲୁହ ଆସୁଛି ତାହା ଦେଖିବାକୁ ବାକି ରହିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।